ଏଇଠି ଏମିତି ବୁଡ଼େଇବେ ୟାକୁ, that is ଏଇଭଳିଆ ହେଲା।
ଟେଷ୍ଟି ଟେଷ୍ଟି ଅଛି।
ଟେଷ୍ଟି ଅଛି ତ? ମାନେ ଡେକୋରେସନ୍ ଆପଣଙ୍କୁ ପୁରା ମନ ପାଇଯିବ। ଏଇଟା ହେଉଛି ଚିକେନ୍ ବଞ୍ଜାରା କବାବ।
ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ପାଇବେ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our YouTube channel ହିନସ୍ତା ବ୍ଲଗର। ତ ସାଙ୍ଗମାନେ, ମୁଁ ଆପଣଙ୍କ ମିଷ୍ଟର ରାହୁଲ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣଙ୍କୁ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ତ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ତ? ଆଶା କରେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଅଛି ଏବେ ବାଲେଶ୍ୱର, the sand city, the missile city ବାଲେଶ୍ୱରରେ। ଆଉ ଆଜି ଆମେ ମାନେ ପଳେଇ ଆସିଥିଲୁ, ଟିକେ କାମ ଥିଲା। ତା ସହିତ ଆମେ ଯାଇଥିଲୁ ପଦ୍ମାବତୀ ୱାଟର ପାର୍କ, ଠିକ୍ ଅଛି, ଯେଉଁଟାକି ଜାଣିଥିବେ ଏବେ ମାନେ ଗୋଟେ ଭଲ ଟୁରିଷ୍ଟ ପ୍ଲେସ୍ ହେଇଯାଇଛି ବାଲେଶ୍ୱର। ଆଉ ସେଇ ମାନେ ପାଖରେ ଆମେ ଫେରିଲା ବେଳେ ହେଲା, ତ ଆମେ ଗୋଟେ ଭାବିଲେ ଗୋଟେ ଭଲ ଡିନରଟେ, ମାନେ ଇଭିନିଂରେ ଆମେ ଗୋଟେ ଖାଇବା ଦରକାର। ତ ଆମେ ପଳେଇ ଆସିଥିଲୁ ଗୋଟେ କ'ଣ ନା ଏଇ ଯେଉଁ ପାଖାପାଖି ଆମେ ସର୍ଚ୍ଚ କଲା ବେଳକୁ ଆମକୁ ଗୋଟେ ମିଳିଗଲା ରେଷ୍ଟୁରାଣ୍ଟ ଭିଣ୍ଟେଜ୍ ଉଡ୍ସ, ଠିକ୍ ଅଛି। ଭିଣ୍ଟେଜ୍ ଉଡ୍ସ ଲାଗିଲା ଟିକେ ଲକ୍ଜରିୟସ୍। ତ ଚାଲନ୍ତୁ ଯାଇକି ବୁଲି ଆସିବା କ'ଣ କେମିତି ସବୁ। ତ ଆମେ ପଳେଇ ଆସିଛୁ ଭିଣ୍ଟେଜ୍ ଉଡ୍, ଆଉ ଚାଲନ୍ତୁ ଯାଇକି ବୁଲିକି ଦେଖିବା କ'ଣ କେମିତି ସବୁ ରହିଛି। ଫୁଡ଼୍ ପ୍ରାଇସ୍ଠୁ ହେଇଯାଉ, ଷ୍ଟ୍ରକ୍ଚରଠୁ ହେଇଯାଉ, ଯାହା ବି କିଛି ଆମେ ବୁଲିକି ଦେଖିବା, ଆପଣଙ୍କୁ ଜଣାଇବା। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଅଛି ଏବେ ଭିଣ୍ଟେଜ୍ ଉଡ୍ସର ପୁରା ମେନ୍ ଗେଟ୍ ସାମ୍ନାରେ, ଠିକ୍ ଅଛି। ଆଉ ମେନ୍ ଗେଟ୍ଟା ଦେଖିପାରୁଥିବେ କିଛି ଅଛି ଏଇଭଳିଆ, ପୁରା ଚକମକ ଚକମକ କରୁଛି, ମାନେ ପୁରା ଦୂରରୁ ଜଣାପଡ଼ୁଛି ଗେଟ୍ଟା ହେଲା, ପୁରା ଦୂରରୁ ଲାଇଟନିଂ ହେଉଛି। ତ ଚାଲନ୍ତୁ ଭିତରକୁ ଯାଇକି ଆମେ ଦେଖିବା କ'ଣ କ'ଣ ସବୁ କେମିତି ସବୁ ଆରେଞ୍ଜମେଣ୍ଟ ଅଛି ଆଉ କ'ଣ କ'ଣ ସବୁ ଅଛି। ତ ଦେଖିପାରୁଥିବେ ମାନେ ଗେଟ୍ର ପୁରା ଫ୍ରଣ୍ଟରେ ହିଁ, ଠିକ୍ ଅଛି, ରେଷ୍ଟୁରାଣ୍ଟ ଯେଉଁ ନାଁ ଅଛି ଆମର ଭିଣ୍ଟେଜ୍ ଉଡ୍ସ ହେଲା, ବହୁତ ହି ବଢ଼ିଆ, ମାନେ ପୁରା ଆଟ୍ରାକ୍ସନ୍ର ପଏଣ୍ଟ ଗୋଟେ ଏଇଟା, ବହୁତ ହି ବଢ଼ିଆ ଲାଗୁଛି। ଆଉ ନାଁଟା ବି ପୁରା ୟୁନିକ୍ ଲାଗୁଛି। ଆଉ ୟାର ପଛରେ କ'ଣ ରହସ୍ୟ ଅଛି ସେଇଟା ତ ଆମେ ଶୁଣିବା ରେଷ୍ଟୁରାଣ୍ଟର ଓନରଙ୍କ ପାଖରୁ। ଆଉ ତା ସହିତ ଏଠି ମାନେ କ'ଣ କୁହାଯିବ, ଯେଉଁ ପୁରା ଗାର୍ଡ଼େନ୍ ହେଲା, ଚାରିପଟେ ଦେଖିପାରୁଥିବେ, ଏପଟେ ପୁରା ଗଛ ମଛ ଅଛି, ଏପଟେ ମାନେ ବିଲ୍ଡିଂ ସହିତ। ଆସନ୍ତୁ ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଏଠି, ଠିକ୍ ଅଛି। ଦେଖନ୍ତୁ ଏଇ ଯେଉଁ ୱାଟର ଫାଉଣ୍ଟେନ୍ଟା ଗୋଟେ ଆଉ ମାନେ କ'ଣ କୁହାଯିବ, ମସ୍ତ ଗୋଟେ ଆଟ୍ରାକ୍ସନ୍ ଯେତିକି ଅଛି, ତା ସହିତ ଇଏ ଆହୁରି ତାର ଶୋଭାକୁ ବଢ଼େଇ ଦେଉଛି, ଡବଲ୍ କରିଦେଉଛି। ଦେଖିପାରୁଥିବେ ଚାରିପଟେ ଯେଉଁ ମସ୍ତ ସଜା ହେଇଛି ହେଲା, ଏପଟେ ଏଇ ଯେଉଁ ଲାଇଟ୍ କଥା ହେଇଯାଉ କି ସେପଟେ ଯେଉଁ ଚୁନି ଲାଇଟ୍ ଭଳିଆ ଦେଖାହେଉଛି, କିନ୍ତୁ ସେଇଟା ଚୁନି ଲାଇଟ୍ ନୁହେଁ, ସେଇଟା ଗୋଟେ ଗୋଟେ ବଲ୍ ଗୁଡ଼ା। ତ ମୋ ସହିତ ଅଛନ୍ତି ମିଷ୍ଟର ସବ୍ୟସାଚୀ, ଯାହାଙ୍କ ସହିତ ମୁଁ ଆସିଛି। ଆଉ ଏଇଟା ହେଉଛି ତାଙ୍କ ପୁରା ଘର ପାଖରେ ସାହାଦା, ଠିକ୍ ଅଛି। ତ ଆସନ୍ତୁ ଆମେ କଥା ହେବା, ଆହୁରି ଟିକେ ଡିଟେଲରେ ଜାଣିବା ଇଏ ବିଷୟରେ, କି ପାଇଁ ନା ଏଇଟା ନୂଆ ହିଁ ଖୋଲା ହେଇଛି। Hello sir.
Hello, ନମସ୍କାର।
ତ ଏଇ ଯେଉଁ ଭିଣ୍ଟେଜ୍ ଉଡ୍ଟା, ମାନେ ଆମେ ଟିକେ ନାଁଟା ଶୁଣିକି ଟିକେ ବହୁତ ହି କ୍ୟୁରିୟସ୍ ଅଛି, ଗୋଟେ ୟୁନିକ୍ ନେମ୍। ତ ଏଇ ଭିଣ୍ଟେଜ୍ ଉଡ୍ ପଛର ମାନେ କ'ଣ ସିକ୍ରେଟ୍, କ'ଣ ରହସ୍ୟ କ'ଣ?
ଆପଣ ଭିଣ୍ଟେଜ୍ ଉଡ୍ସ ନାମଟା ଆମକୁ ବହୁତ ପସନ୍ଦ। 90sରେ ଆମର ଗୋଟେ ହୋଟେଲ ଥିଲା କୁରୁଡ଼ା ଛକରେ ଭିଣ୍ଟେଜ୍ ଉଡ୍ସ ନାମରେ।
ଆଚ୍ଛା, ମାନେ 90s ବେଳକୁ?
ହଁ।
ମାନେ ଆଗରୁ ହେଲାଣି।
ଆଜ୍ଞା, ବଟ୍ ସମ୍ ହାଉ ଅନଫର୍ଚୁନେଟଲି ବାତ୍ୟା ପାଇଁ ହୋଟେଲରେ ଟିକେ ଲସ୍ ହେଲା, ତ ଆମେ ବନ୍ଦ କରିବାକୁ ପଡ଼ିଥିଲା।
ଆଚ୍ଛା, ସେ ଯେଉଁ ସୁପର ସାଇକ୍ଲୋନ୍ ଯେଉଁ ହେଇଥିଲା ସେତେବେଳେ 1999ରେ।
ତ ଆମର ବହୁତ ଇଚ୍ଛା ଥିଲା ନିଜର ହୋଟେଲ ଗୋଟେ ରହୁ, ଆଉ ଆମେ ସେମ୍ ନେମ୍କୁ ରିଭାଇଭ୍ କରିକି ଆଉ ଥରେ ଏଇ ହୋଟେଲଟା ଖୋଲିଛୁ।
ଏଇଠି ଯେଉଁ ପ୍ରପର ଲୋକେସନଟା କ'ଣ ରହୁଛି ଏଇଟା? ମାନେ ଏଇଟା ଟିକେ ତ ଇଏ ରହୁଛି, ତ ପ୍ରପର ଲୋକେସନଟା କ'ଣ ରହୁଛି ଏଇଟା?
ଆପଣ ସାହାଦା ଛକ। ନୂଆ DRDO ରାସ୍ତା ଆପଣମାନେ ସବୁ ଜାଣିଥିବେ, ନୂଆ DRDO ରାସ୍ତା ଅଛି।
ଯେଉଁ ପଦ୍ମାବତୀ ଯେଉଁ ଆସନ୍ତି ସେଇ ରାସ୍ତା।
ପଦ୍ମାବତୀରୁ ଟିକେ ଆଗକୁ ଆସିଲେ 2 କିଲୋମିଟର ହବ, ସେଇଠି ସାହାଦା ଛକ, ସେଇଠି ଆମର ଲୋକେସନ୍।
ଏଇଟା ରହୁଛି।
ଆମର ଦୁଇଟା ଇନଡୋର ଡାଇନିଂ ରହୁଛି, ଗୋଟେ ବୋର୍ଡ ରୁମ୍ ରହୁଛି, ବୋର୍ଡ ରୁମ୍ ବି ଆପଣ ଦେଖିପାରିବେ ଏଇଠି। ଆଉ ଓପନ୍ ଗାର୍ଡେନ୍ ରେଷ୍ଟୁରାଣ୍ଟ ବି ରହୁଛି, ତାପରେ ଦେଖିବେ।
ଦେଖିପାରୁଥିବେ ଏଇଟା ହେଉଛି ମାନେ ଯଦି କିଛି ବୁକିଂ ଫୁକିଂ ହେବାର ଅଛି।
ଆଜ୍ଞା, 15 କୋଟିରୁ 20 ପିପଲ୍ କାପାସିଟି ଅଛି ଏଟାର।
15ରୁ 20।
ଆଜ୍ଞା।
ତ ଆପଣ ଡେକୋରେସନ୍ ଦେଖନ୍ତୁ, ସାଇଡ଼୍ ସାଇଡ଼୍ରେ ମସ୍ତ ଗେଣ୍ଡୁ ଫୁଲ ପୁରା ଲଗା ହେଇଛି ହେଲା। ଆଉ ଯେହେତୁ ଟିକେ ଲାଇଟ୍ କମ୍, ତ ଟିକେ ତାର ଶୋଭା କମିଯାଇଛି। ଆଉ ଦିନ ବେଳେ ପୁରା ଚହଟିବ ଏଇ ଜିନିଷଟା, ବହୁତ ହି ବଢ଼ିଆ ଫିଲିଙ୍ଗସ୍ ଦେବ ଆପଣଙ୍କୁ, ପୁରା ଗାର୍ଡ଼େନ୍ ଟାଇପ୍ସର ଫିଲିଙ୍ଗ, ଯେମିତିକି ମାନେ ଆମର ନର୍ମାଲି ଫୁଲ ଗଛ, ବିଭିନ୍ନ ଟାଇପ୍ର ଏଠି ଗଛ ଅଛି, ଡେକୋରେସନ୍ ଅଛି। ଆଉ ଏଇ ହେଉଛି ସେଇ ଦିଶା ମଣ୍ଡପମ। ତ ଏଇଠି ଆପଣମାନେ
ମଣ୍ଡପମର ଦିଶା ନାମଟା ମୋ ୱାଇଫ୍ ଉପରେ ଦିଆହେଇଛି।
ଆଚ୍ଛା, ଏଇଟା ଗୋଟେ ଭଲ କଥା ଯେ that is called lady empowerment ଯେଉଁଟା କୁହନ୍ତି, ସେଇ ଟାଇପ୍ର ଓମେନ୍ ଏମ୍ପାୱାରମେଣ୍ଟ।
ଟାଇପ୍ ଅଫ୍ କନଫରେନ୍ସ ହଲ୍ ଗୋଟେ।
ଏଇଟା ଅଲମୋଷ୍ଟ 1500 ସ୍କୋୟାର ଫିଟ୍ର ଏରିଆଟା ଅଛି।
ଆଜ୍ଞା, ଏଠି କେତେ ଲୋକମାନେ ଇଏ କରିପାରିବେ?
200 ପିପଲ୍ କାପାସିଟି ଅଛି।
200 ପିପଲ୍। ମାନେ ରିଙ୍ଗ ସେରିମନି ବଗେରା କି ବର୍ଥଡେ ସେଲିବ୍ରେସନ୍ ଏଠି ହେଇପାରିବ ଆରାମସେ। ଖିଆପିଆ ସହିତ ସେଲିବ୍ରେସନ୍ ବି ହେଇପାରିବ। ଓଭରଅଲ୍ କଥା ହେଉଛି ଯେ ମାନେ ଡେକୋରେସନ୍ ଆପଣଙ୍କୁ ପୁରା ମନ ପାଇଯିବ। ଦେଖିପାରୁଥିବେ ଚାରିପଟେ ଯେଉଁ ଲାଇଟ୍ ମାନେ ଡେକୋରେସନ୍ ହେଇଛି, ଚାରିପଟେ ଗୋଟେ ମସ୍ତ ଭାଇବ୍ ଆଉଛି ହେଲା। ଏଇଠି ଦେଖିପାରୁଥିବେ, ଏପଟେ ହେଇଯାଉ ସେ ରେଡ଼୍ ଲାଇଟ୍ ହେଇଯାଉ କି ସେପଟେ ଆଉ ୱାର୍ମ ଲାଇଟ୍ ହେଇଯାଉ, ଚାରିପଟେ ପୁରା ମସ୍ତ ଭାଇବ୍ ଆଉଛି। ଆମର ଆଉଟଡୋର୍ ଇଏଟା। ଆଉ ସେଠି ଗୋଟେ ଆମର ରହିଛି ଗାର୍ଡେନ୍ ଗୁଡନେସ୍, ସେଇଟା ଗୋଟେ ଟାଇପ୍ର ଆମର ସେଇ ଯେମିତି ଆମେ ଦେଖିକି ଆସିଲେ ଇଣ୍ଡୋର ଡାଇନିଂ। ଆଉ ସେପଟେ ରହିଲା ଆପଣଙ୍କର କିଚେନ୍। ଆଉ ଚାରିପଟେ ତ ପ୍ରକୃତିର ହରାଭରା ଗଛ ମଛ ଚାରିପଟେ ରହିଛି, ମସ୍ତ ଗାର୍ଡେନ୍ ଟାଇପ୍ର। ଆପଣମାନେ ଆସିଲେ ମାନେ ଯେଉଁ କୁହନ୍ତି କ'ଣ ସେଇଟା, ଆପଣ ଟାଇମ୍ ସ୍ପେଣ୍ଡ ବି କରିପାରିବେ ବଢ଼ିଆ ବୁଲିବାଲିକି। ତ ଆମ ଫୁଡ଼୍ ଆଇଟମ୍ ଭିତରେ ଅଛି, ଇଏ ହେଉଛି ଆମ ତାଙ୍ଗଡ଼ି କବାବ, ଠିକ୍ ଅଛି। ଆଉ ସେଇଠି ଯେଉଁ ଦୁଇଟା ମାନେ ଡିସ୍ ଅଛି ହେଲା, ନ୍ୟୁ ଆଇଟମ୍ ଗୁଡ଼ା, ମୁଁ ଆପଣଙ୍କ ନାଁ ମାନେ ଆପଣଙ୍କୁ ନାଁ କହିବି ହେଲା, ଆପଣ ଖାଲି ଟିକେ ଶୁଣିବେ ନାଁ ଗୁଡ଼ା। ତ ଏଇଟା ସର୍ଭ ହେଇଯାଇଛି ମୋର ଗୋଟେ, ଆଉ ଏଇଟା ହେଉଛି ସବ୍ୟସାଚୀର। ଏଇଟା ଭାଇ କ'ଣ ନାଁ ଏଇଟା ୟାର?
Majestic prawn.
ଏଇଟା ହେଉଛି ମାଜେଷ୍ଟିକ୍ ପ୍ରନ୍ ହେଲା, ନ୍ୟୁ ଆଇଟମ୍। ଆଉ ଏଇଟା ହେଉଛି କ'ଣ କହିଲେ, ଭୁଲିଗଲି ନା।
ଚିକେନ ବଞ୍ଜାରା କବାବ।
ଏଇଟା ହେଉଛି ଚିକେନ ବଞ୍ଜାରା କବାବ। ହ୍ୱାଇଟ୍ ହ୍ୱାଇଟ୍ ଲଜିଜ୍ ଦେଖାଯାଉଛି କିନ୍ତୁ। First bite mister Sabyasachi try କରିବେ।
ନାଁଟା କ'ଣ କହିଥିଲି ଭାଇ?
Now you can start. ଏଇଟା ହେଉଛି ଚିକେନ ବଞ୍ଜାରା କବାବ, that is ଯେଟା ତୁ ଏବେ ଖାଉଛୁ, ଟେଷ୍ଟ କରୁଛୁ। କେମିତି ଅଛି ଟେଷ୍ଟ?
ୟୁନିକ୍, ୟୁନିକ୍, ଡେଲିସିୟସ୍ ଲାଗୁଛି।
Unique.
ଆସନ୍ତୁ, ଟେଷ୍ଟ କରନ୍ତୁ, ତାପରେ ରିଭ୍ୟୁ ଦେବେ ହେଲା।
ଆଉ ବାକି ଆଇଟମ୍ ଗୁଡ଼ା ବି। ଏଇଟା ହେଉଛି ପ୍ରନ୍, ମ୍ୟାଜେଷ୍ଟିକ୍ ପ୍ରନ୍।
ଏଇଟା ହେଉଛି ମ୍ୟାଜେଷ୍ଟିକ୍ ପ୍ରନ୍ ଏଇଟା।
ମେଜେଷ୍ଟ୍ରି ନୁହେଁ।
ଆଉ?
ମ୍ୟାଜେଷ୍ଟିକ୍।
ମ୍ୟାଜେଷ୍ଟିକ୍ ପ୍ରନ୍ ଏଇଟା।
हाँ, मैजेस्टिक प्रॉन।
ଭାଇ ତ।
क्या गुंडा बनेगा रे तुम?
ଟେଷ୍ଟି, ଟେଷ୍ଟି ଅଛି।
ଟେଷ୍ଟି ଅଛି ତ? ଏଣ୍ଡ ଲାଷ୍ଟ ମେ ଆହୁରି ସେମିତି ଖେଲା ସେଟା।
ନେଇ ଖାଇବି ପୁରା।
ହଁ, ସେମିତି ଖାଆନ୍ତି।
ଭାଇ।
କ'ଣ ହେଇ ତୁ?
ଭାଇ, ଏମିତି ତ କେବେ ଖାଇନି ମୁଁ।
ହଁ, ସେମିତି ଖାଆନ୍ତି। ତୁ ଏ ସାଉଥ ମୁଭି ଦେଖୁନା କି? ମସ୍ତ, ଏକ ନମ୍ବର।
ଏକ ନମ୍ବର, ଏକ ନମ୍ବର ଭାଇ।
ତୋତେ ଇଏଟା କେମିତି ଲାଗିଲା? ଆମ ଡେକୋରେସନ୍ ଚାରିଆଡ଼େ କେମିତି ଲାଗିଲା?
ଦେଖନ୍ତୁ ଭାଇ, ନୂଆ ସହର, ନୂଆ ଗାଁ, ବହୁତ ୟୁନିକ୍ ହେଇଛି। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ। ପ୍ରଥମେ ଆପଣ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ପାଇବେ। ଧୀରେ ଧୀରେ ଯେତେବେଳେ ଆପଣଙ୍କୁ ଭିତରକୁ ଏଣ୍ଟ୍ରି କରିବେ, ତାପରେ ପୁରା କୃତ୍ରିମ ସୌନ୍ଦର୍ଯ୍ୟ ଅଛି, ପୁରା ପୁରା ବ୍ୟୁଟିଫୁଲ୍ ଅଛି, ମାନେ ମନ ମୁଗ୍ଧ କରିଦେବ ପୁରା ଆପଣଙ୍କୁ। ଆସନ୍ତୁ, ଭିଜିଟ୍ କରନ୍ତୁ, ତାପରେ ରିଭ୍ୟୁ ଦେବେ।
ଇଏ ହେଉଛନ୍ତି ଆମ ଲୋକାଲ ବୟ ସବ୍ୟସାଚୀ, ସାହାଦା ତାଙ୍କ ଗାଁ।
ଆମ ଗାଁ, ଆମ ସହର, ଆମ ଭାଇଚାରା।
ତ ଫାର୍ଷ୍ଟ ମୁଁ ଟ୍ରାଏ କରିବି ମ୍ୟାଜେଷ୍ଟିକ୍ ପ୍ରନ୍ ହେଲା। ଦେଖିପାରୁଥିବେ, ପୁରା ଗୋଟା ପ୍ରନ୍ଟା ଅଛି, ଠିକ୍ ଅଛି, ଗୋଟା ପ୍ରନ୍ଟା।
କେମିତି ଲାଗୁଛି?
ଭାଇ, ମାନେ ପୁରା ଲାଜବାବ ଟେଷ୍ଟ ହେଲା। ମାନେ ପ୍ରନ୍ଟା ଟେଷ୍ଟଟା ପୁରା ୟୁନିକ୍ ଅଛି ହେଲା। ସେଇ ଖୁସିରେ ଆଉ ଗୋଟେ ହେଇଯାଉ। ଦେଖିପାରୁଥିବେ, ଏଇଟା ସେପ୍ଟା ରହୁଛି ଏଇଟା। ଭାଇ, ମସ୍ତ ଅଛି ଭାଇ, ସୁପର। ଏବେ ଯୋଉ ଏଇଟା ନାଁ କ'ଣ ଥିଲା ଭୁଲିଗଲି। ଚିକେନ ବଞ୍ଜାରା କବାବ, ୟେସ୍, ନା ମନେ ରହିଗଲା। ଦେଖିପାରୁଥିବେ ତ କେତେ ବଡ଼ ନା, କିଏ ମୋତେ ମନେ ପକେଇଲାଣି।
ଅବଭିୟସଲି ମନେ ପକେଇବା, ବାଲେଶ୍ୱରରେ ଅଛି ଯେହେତୁ।
ଜାଣିପାରୁଛି ଭାଇ।
ଜାଣିପାରୁଥିବେ ଆପଣମାନେ, ହେଲା। ମୁଁ ବି ମନେ ପକାଉଛି, ଆପଣ କହିଦେବେ ମୁଁ ବି ମନେ ପକାଉଛି ବୋଲି ବହୁତ। ଠିକ୍ ଅଛି, ଟ୍ରାଏ କରିବା। ନା ଯେମିତି ଟେଷ୍ଟ ଏମିତି, ଏଡ଼େ ବଡ଼ ନା ଟେଷ୍ଟ ବି ବଢ଼ିଆ, ମାନେ ୟୁନିକ୍ ଟେଷ୍ଟ ଗୋଟେ ଅଛି ୟାର। ଚିକେନ ବଞ୍ଜାରା କବାବ, ଡେଲିସିୟସ୍, ବଢ଼ିଆ ଅଛି।
ମସ୍ତ।
ମସ୍ତ, ଏକ ନମ୍ବର।
ଏକ number. This is called chakhana.
That is not chakhna. ୟା ସହିତ ଯେତେବେଳେ ଖିଆ ହବ ସେତେବେଳେ ହବ ଚାଖଣା, ହେଲା। ଏଇଟା ଦେଖନ୍ତୁ, ଏଇଟା କେମିତି ଖାଆନ୍ତି ମୁଁ ଆପଣଙ୍କୁ ଶିଖଉଛି, ହେଲା। ପୁରା ଲେଗ୍ ପିସ୍ ଏମିତି ଧରିବେ, ଆଉ ଯେଉଁ ଏଇ ଚଟଣିଟା ଅଛି।
ହଁ, ଚଟଣିଟା କେମିତି ଦେଖିବା? ହଁ।
ଏଇଠି ଏମିତି ବୁଡ଼େଇବେ ୟାକୁ, that is ଏଇଭଳିଆ, ହେଲା। ଏଇଟା କୁହାଯାଏ ପୁରା ସାଉଥ୍ ଷ୍ଟାଇଲରେ କବାବ, ଟଙ୍ଗଡ଼ି କବାବ। ତ ସାଙ୍ଗମାନେ, ଫାଇନାଲି ଖିଆପିଆ ସରିଲା, ବୁଲାବୁଲି ବି ସରିଲା। ଆମେ ପୁରା ଦେଖିଲେ ତାଙ୍କର ଯେଉଁ ମାନେ ଚାରିଆଡ଼େ ଯେତିକି ବି ଏରିଆ ଥିଲା, ଆମେ ବୁଲିବାଲିକି ଦେଖିଲେ। ଆଉ ଖାଇବା ଲାଜବାବ ଥିଲା, ଟେଷ୍ଟି ଥିଲା, ଡିଲିସିୟସ୍ ଥିଲା, ବଢ଼ିଆ ଥିଲା। ଆଉ ତାଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ବହୁତ ହି ବଢ଼ିଆ, କାହିଁକିନା ଯେଉଁ ଗାର୍ଡ଼େନ୍ ହେଇଯାଉ, ଗାର୍ଡ଼େନ୍ ସହିତ ଯେମିତିକି ମାନେ କୁହାହେଲା ଓଡ଼ିଆରେ ଆମ କ'ଣ ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ କୃତ୍ରିମ ସୌନ୍ଦର୍ଯ୍ୟ, ଠିକ୍ ଅଛି। ତ ବହୁତ ହି ବଢ଼ିଆ। ଆଉ ବାଲେଶ୍ୱର ଯଦି ପ୍ଲାନ୍ କରୁଛନ୍ତି ଆପଣମାନେ, ନିହାତି ଥରେ ଆସନ୍ତୁ ଭିଣ୍ଟେଜ୍ ଉଡ୍। ଆଉ ଏଠି ଆସିକି ଆପଣମାନେ ନିହାତି ଆପଣଙ୍କ ଲଞ୍ଚ ଡିନର୍ ଆପଣମାନେ ନିହାତି ଏଠି ପ୍ଲାନ୍ କରିପାରିବେ, ବହୁତ ହି ବଢ଼ିଆ, ରେକମେଣ୍ଡେଡ଼। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ବାଲେଶ୍ୱରରୁ ଦେଖୁଛନ୍ତି, ନିହାତି I love Balasore ବୋଲି ଟିକେ କମେଣ୍ଟ କରିବେ। ତ ଚାଲନ୍ତୁ, ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ।